ଆପଣମାନେ ଜାଣିଥିବେ, ଆମ ଦେଶରେ ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ସାପ ଦେଖାଯାଇଥାନ୍ତି। ସବୁ ସାପ ବିଷଧର ହୋଇଥାନ୍ତି। ସେଥିପାଇଁ ତ ସାପ ନାଁ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହୋଇଥାଏ। ତେବେ ସାପମାନେ ଗାତରେ ରହିଥାନ୍ତି, ଆଉ କୌଣସି ଲୋକ ତାଙ୍କ ଉପରେ ଆକ୍ରମଣ କରିବାର ସନ୍ଦେହ ହେଲେ ସେମାନେ ତୁରନ୍ତ ଆକ୍ରମଣ କରିଥାନ୍ତି। ଏମିତିକି ସାପଗୁଡ଼ିକର ଗୋଟିଏ ଚୋଟରେ ବି ବ୍ୟକ୍ତିର ମୃତ୍ୟୁ ନିଶ୍ଚିତ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସାପ ଯେବେ ଛୁଆ ଜନ୍ମ କରେ, ତା ଛୁଆ କେମିତି ଅଣ୍ଡାରୁ ବାହାରିଥାନ୍ତି? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ସବୁ ସାପମାନଙ୍କ ମଧ୍ୟରୁ ନାଗସାପ ହେଉଛି ବହୁତ ଭୟାନକ, ଯାହାକୁ ଦେଖିଲେ ମନରେ ଭୟ ଆସିଥାଏ। ନାଗସାପକୁ ଆମ ଦେଶରେ ପୂଜା ମଧ୍ୟ କରାଯାଏ। ଅନେକଙ୍କ ଧାରଣା ରହିଛି ଯେ ନାଗସାପକୁ ପୂଜା କଲେ ସାକ୍ଷାତ ମହାଦେବଙ୍କ ଦର୍ଶନ ହୋଇଯାଏ। ଏଥିପାଇଁ ଆମ ଦେଶରେ ନାଗପଞ୍ଚମୀ ଭଳି ପର୍ବ ପାଳନ କରାଯାଏ। ଏହି ଦିନରେ ସାପମାନଙ୍କୁ ପୂଜା କରାଯାଏ ଓ ତାଙ୍କୁ କ୍ଷୀର ମଧ୍ୟ ସେବନ କରିବାକୁ ଦିଆଯାଏ। କିନ୍ତୁ ଏହା ଅନେକ କ୍ଷେତ୍ରରେ ମାରଣାତ୍ମକ ମଧ୍ୟ ହୋଇପାରେ। ଏମିତିକି ସାପ ଗୁଡ଼ିକର ଗୋଟିଏ ଚୋଟରେ ବ୍ୟକ୍ତିର ମୃତ୍ୟୁ ନିଶ୍ଚିତ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସାପ ଯେବେ ଛୁଆ ଜନ୍ମ କରେ, ତାର ଛୁଆ କେମିତି ଅଣ୍ଡାରୁ ବାହାରିଥାନ୍ତି? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତେବେ ସବୁ ସାପମାନଙ୍କ ମଧ୍ୟରୁ ନାଗସାପ ହେଉଛି ବହୁତ ଭୟାନକ, ଯାହାକୁ ଦେଖିଲେ ମନରେ ଭୟ ଆସିଥାଏ। ନାଗସାପକୁ ଆମ ଦେଶରେ ପୂଜା ମଧ୍ୟ କରାଯାଏ। ଅନେକଙ୍କ ଧାରଣା ରହିଛି କି ନାଗସାପକୁ ପୂଜା କରିଲେ ସାକ୍ଷାତ ମହାଦେବଙ୍କ ଦର୍ଶନ ହୋଇଯାଏ। ଏଥିପାଇଁ ଆମ ଦେଶରେ ନାଗପଞ୍ଚମୀ ଭଳି ପର୍ବ ପାଳନ କରାଯାଏ। ଏହି ଦିନରେ ସାପମାନଙ୍କୁ ପୂଜା କରାଯାଏ ଓ ତାଙ୍କୁ କ୍ଷୀର ମଧ୍ୟ ସେବନ କରିବାକୁ ଦିଆଯାଏ। କିନ୍ତୁ ଏହା ଅନେକ କ୍ଷେତ୍ରରେ ମାରଣାତ୍ମକ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।